ବହୁଚର୍ଚ୍ଚିତ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ଏବେ ଆଉ ଏକ ସନସନି ତଥ୍ୟ ସାମ୍ନାକୁ ଆସିଛି। ଆଉ ତାହା ହେଲା, ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ନବ ଦାସଙ୍କୁ ଗୁଳିବିଦ୍ଧ ଅବସ୍ଥାରେ ଭର୍ତ୍ତି କରାଯିବା ବେଳକୁ ନବ ଦାସ ଜୀବିତ ନଥିଲେ। ଏବେ ବିଭିନ୍ନ ଗଣମାଧ୍ୟମରେ ଝାରସୁଗୁଡ଼ା ମେଡିକାଲରେ ନବ ଦାସଙ୍କୁ ଭର୍ତ୍ତି କରାଯିବା ପରେ ଲେଖାଯାଇଥିବା ଓପିଡି ଟିକେଟକୁ ନେଇ ପ୍ରଶ୍ନ ଉଠାଯାଉଛି। ଏହି ଓପିଡି ଟିକେଟରେ ନବଙ୍କୁ ଚିକିତ୍ସା କରୁଥିବା ଡାକ୍ତର କେବଳ ତାଙ୍କୁ ବେଟର ଟ୍ରିଟମେଣ୍ଟ ପାଇଁ ଉଚ୍ଚତର ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଝାରସୁଗୁଡ଼ା ମେଡିକାଲରେ ନବ ଦାସଙ୍କୁ ଦିଆଯାଇଥିବା ଚିକିତ୍ସା ସମ୍ପର୍କରେ ଏଥିରେ କିଛି ଲେଖାଯାଇନଥିବାରୁ ଝାରସୁଗୁଡ଼ା ମେଡିକାଲରେ ତାଙ୍କୁ କୌଣସି ଚିକିତ୍ସା କରାଯାଇନଥିବା କୁହାଯାଉଛି। ଏଥିରୁ ସ୍ପଷ୍ଟ ଯେ ନବ ଡାକ୍ତରଖାନାରେ ପହଞ୍ଚିବା ବେଳକୁ ଜୀବିତ ନଥିଲେ। ତେବେ ଏ ସମ୍ପର୍କରେ ହତ୍ୟାକାଣ୍ଡର 4 ଦିନ ପରେ, ଅର୍ଥାତ୍ ଗତ ଫେବୃଆରୀ 2 ତାରିଖରେ ଆମେ ହିଁ ସତ୍ୟପାଠରେ ଏହି ପ୍ରଶ୍ନ ଉଠାଇଥିଲୁ। ସେ ସମୟରେ ଝାରସୁଗୁଡ଼ା ମେଡିକାଲରେ ହୋଇଥିବା ନବ ଦାସଙ୍କ ଇସିଜି ରିପୋର୍ଟ ସତ୍ୟପାଠ ହାତରେ ହସ୍ତଗତ ହୋଇଥିବା ବେଳେ ଏଥିରେ ସେ ମୃତ ବୋଲି ଦର୍ଶାଯାଇଥିଲା। ଆଉ ଏହି ରିପୋର୍ଟର ସତ୍ୟାସତ୍ୟ କେତେ, ତାକୁ ନେଇ ସରକାରଙ୍କ ପକ୍ଷରୁ ମଧ୍ୟ କୌଣସି ସ୍ପଷ୍ଟୋକ୍ତି ଆସିନଥିଲା।
ଇଏ ହେଉଛି ନବ ଦାସ ଯେତେବେଳେ ଗୁଳି ଖାଇଲେ ବା ତାଙ୍କୁ ଗୁଳି ମାଡ଼ ହେଲା, ଆଉ ଯେତେବେଳେ ତାଙ୍କୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ନିଆଗଲା, ଇଏ ହେଉଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ତାଙ୍କର ଯେଉଁ ଇସିଜି କରାହେଇଛି, ଏ ରିପୋର୍ଟ କହୁଛି ଯେ ଏହା ହେଉଛି ନବ ଦାସଙ୍କର ଇସିଜି ରିପୋର୍ଟ, ଯେତେବେଳେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ତାଙ୍କର ଇସିଜି କରାଯାଇଥିଲା। ତେବେ ଏ ଇସିଜି ରିପୋର୍ଟକୁ ନେଇକି ଅନେକ କଥା ଆସୁଛି ଯେ ଇସିଜି ରିପୋର୍ଟକୁ ଯିଏ ଦେଖିବ, ଏ ଇସିଜି ରିପୋର୍ଟ ସ୍ପଷ୍ଟ କହୁଛି ଯେ ଯେତେବେଳେ ଇସିଜି ରିପୋର୍ଟ ନିଆଯାଇଛି, ସେତେବେଳେ ନବ ଦାସ ଜୀବିତ ନାହାନ୍ତି। ଏ ରିପୋର୍ଟ ହିଁ ସ୍ପଷ୍ଟ କରୁଛି। ଏ ରିପୋର୍ଟରେ ଯାହା ଯାହା ତଥ୍ୟ ଆମକୁ ଲାଗୁଛି, ଏହା ବାସ୍ତବରେ ସତ କି ନାହିଁ, ଏ ବାବଦରେ ଆମେ ଆସିବୁ। ଆଉ କାହିଁକି ଏ କଥା ଉଠୁଛି ଯେ ଇଏ ହେଉଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଡିଏଚ୍ଏ ଝାରସୁଗୁଡ଼ା, 29/1/2023, ସମୟ ହେଉଛି 13ଟା 29 ବା 1:29 ସମୟରେ ରିପୋର୍ଟ ବାହାରିଛି। ନବ ଦାସ ଏଜ୍ 61, ଆଉ ଯାହା ଯାହା ତାଙ୍କ ଡିଟେଲ୍ସ ରିପୋର୍ଟ ଆସୁଛି। ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ବାସ୍ତବରେ କଥା କ'ଣ। ଯଦି ଏ ରିପୋର୍ଟ ସତ, ତାହେଲେ ସରକାର ରାଜ୍ୟବାସୀଙ୍କ ସହ, ଗଣମାଧ୍ୟମର ସହ, ଏ ସମସ୍ତଙ୍କ ସହ ସରକାର କେତେ ଜୋରେ, କେତେ ସୁନ୍ଦର ଭାବରେ ଲିପାପୋତି କରିବାକୁ ଚେଷ୍ଟା କରିଛନ୍ତି ଆଉ ପୁରା ସମସ୍ତଙ୍କୁ ଅନ୍ଧାର ରଖାଯାଇଛି। ସମସ୍ତେ ଭାବୁଛନ୍ତି ଯେ ବୋଧ ହୁଏ ନବ ଦାସ ଜୀବିତ ଥିଲେ, କିନ୍ତୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଇସିଜି କହୁଛି ନାହାନ୍ତି। ଏବେ କଥା ଉଠୁଛି ଯେ ବାସ୍ତବରେ ଏଇ ଯେଉଁ ଇସିଜି ରିପୋର୍ଟଟି ସତ୍ୟପାଠ ହାତରେ ଲାଗିଛି, ଏ ରିପୋର୍ଟ ବାସ୍ତବରେ ଏ କେବେ ବାହାରିଛି, କୋଉଠୁ ବାହାରିଛି, କିଏ ବାହାରିଛି, ଏ ସମ୍ପର୍କରେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଏହା ବାବଦରେ ସରକାର ତାଙ୍କର ସ୍ପଷ୍ଟୋକ୍ତି ଦେବା ଦରକାର।
ଆଉ ଏବେ ଝାରସୁଗୁଡ଼ା ମେଡିକାଲର ଯେଉଁ ଓପିଡି ଟିକେଟ୍ ସାମ୍ନାକୁ ଆସିଛି, ତାହା ମଧ୍ୟ ସମାନ ଦିଗକୁ ଇଙ୍ଗିତ କରୁଛି। ଏହି ଓପିଡି ଟିକେଟରେ କେବଳ ଉଚ୍ଚତର ଚିକିତ୍ସାଳୟକୁ ନବଙ୍କୁ ସ୍ଥାନାନ୍ତର କରାଯାଇଥିବା ଉଲ୍ଲେଖ ରହିଥିବା ବେଳେ ଘଟଣା ସମୟରେ ତାଙ୍କର ରକ୍ତଚାପ ଓ ହୃଦସ୍ପନ୍ଦନ କେତେ ଥିଲା, ଡାକ୍ତର କ'ଣ ଚିକିତ୍ସା କଲେ, ସେ ସମ୍ପର୍କରେ କୌଣସି ତଥ୍ୟ ଉଲ୍ଲେଖ ନାହିଁ। ତେବେ ମେଡିକାଲର ଏଥିକ୍ସ ଅନୁସାରେ ରୋଗୀଙ୍କୁ ଦେଖୁଥିବା ଡାକ୍ତର ଓପିଡି ଟିକେଟରେ ସମସ୍ତ ନିରୀକ୍ଷଣ, ଚିକିତ୍ସା ଓ ପରାମର୍ଶ ବିଷୟରେ ଉଲ୍ଲେଖ କରିଥାନ୍ତି। ରୋଗୀଙ୍କୁ ଅନ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଗଲେ ଉକ୍ତ ଟିକେଟରେ ଥିବା ଚିକିତ୍ସା ଆଧାରରେ ପରବର୍ତ୍ତୀ ଚିକିତ୍ସା ଓ ପରୀକ୍ଷା ନିରୀକ୍ଷା ହୋଇଥାଏ, ଯାହା ଏକ ସାଧାରଣ ପ୍ରକ୍ରିୟା ହୋଇଥିବା ବେଳେ ରାଜ୍ୟର ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କ୍ଷେତ୍ରରେ ଏହାର ବ୍ୟତିକ୍ରମ ହେବା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଘଟଣା ଦିନ ଝାରସୁଗୁଡ଼ାରୁ ନବ ଦାସଙ୍କୁ ଭୁବନେଶ୍ୱର ଏୟାରଲିଫ୍ଟ କରାଗଲା ଓ ସନ୍ଧ୍ୟାରେ ଆପୋଲୋ ହସ୍ପିଟାଲରେ ତାଙ୍କର ଅପରେସନ ପରେ ତାଙ୍କୁ ମୃତ ଘୋଷଣା କରାଗଲା। ଆଉ ଗୁଳି ତାଙ୍କର ବାମ ଛାତିରେ ବାଜି ହୃତ୍ପିଣ୍ଡକୁ କଣା କରି ବାହାରି ଯାଇଥିବା କୁହାଗଲା। ଏଭଳି ପରିସ୍ଥିତିରେ ଜଣେ ବ୍ୟକ୍ତି ଗୋଟିଏ ମିନିଟ୍ ବଞ୍ଚିବା କଷ୍ଟକର ହୋଇଥିବା ବେଳେ ନବ ଦାସଙ୍କୁ ଦିନ 12ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କ'ଣ ଚିକିତ୍ସା କରାଯାଉଥିଲା, ତାହା ଏବେ ବଡ଼ ପ୍ରଶ୍ନ ହୋଇ ଉଭା ହୋଇଛି। ସତ୍ୟପାଠରେ ଆମେ ସେତେବେଳେ ଦେଖାଇଥିବା ଇସିଜି ରିପୋର୍ଟ ଓ ଏବେ ସାମ୍ନାକୁ ଆସିଥିବା ଓପିଡି ଟିକେଟ୍ ଝାରସୁଗୁଡ଼ାରେ ହିଁ ନବଙ୍କ ଦେହାନ୍ତ ହୋଇଯାଇଥିବା ଆଡ଼କୁ ଇଙ୍ଗିତ କରୁଛି। ତେବେ ସରକାରଙ୍କ ପକ୍ଷରୁ ସେ ସମୟରେ ଏୟାରଲିଫ୍ଟ କରି ଭୁବନେଶ୍ୱର ଆଣିବା ଆଉ ଆପୋଲୋ ହସ୍ପିଟାଲରେ ଅପରେସନ ପରେ ନବ ଦାସଙ୍କ ମୃତ୍ୟୁ ହୋଇଥିବା କୁହାଯିବା କେବଳ ଏକ ପ୍ରହସନ ବୋଲି ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।